ଜଣକ ପରେ ଜଣେ କଟକିଆ ନେତା ବିଜେଡି ଛାଡୁଛନ୍ତି। ପ୍ରଥମେ ଅରିନ୍ଦମ ରାୟ, ଆଉ ଏବେ ସାଂସଦ ଭର୍ତ୍ତୃହରି ମହତାବ। କଟକରେ ଛିଡୁଛି କି ବିଜେଡି? ଏଠାରେ କିଏ ହେବେ 24ରେ ଦଳର ଚେହେରା? ସାଂସଦ ଭର୍ତ୍ତୃହରି ମହତାବ ଗତକାଲି ବିଜେଡିକୁ ବାଏ ବାଏ କହି ଦଳ ବିରୋଧରେ ବର୍ଷିଥିଲେ। 6 ଥରର ସାଂସଦ ତଥା ବିଜେଡିର ପ୍ରତିଷ୍ଠାତା ସଦସ୍ୟ ଭର୍ତ୍ତୃହରି ଦଳ ଛାଡ଼ିବା ପରେ କହିଥିଲେ, ଦଳ ଯେଉଁ ରାସ୍ତାରେ ଯିବା କଥା ଯାଉନାହିଁ। ଅନ୍ୟପଟେ ଭର୍ତ୍ତୃହରିଙ୍କର ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛି ବିଜେଡି। ଦଳର କଟକ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ କହିଛନ୍ତି, ସେ ସାଂସଦ ଟିକେଟ୍ ନ ମିଳିବା ଜାଣିବା ପରେ ଦଳ ଛାଡ଼ିଛନ୍ତି। ତା ସହିତ 24 ନିର୍ବାଚନରେ ଯେକୌଣସି ଦଳରୁ ଲଢ଼ି ନିଜ ଲୋକପ୍ରିୟତା ପ୍ରମାଣିତ କରିବାକୁ ଭର୍ତ୍ତୃହରିଙ୍କୁ ଆହ୍ୱାନ କରିଛନ୍ତି। ସେପଟେ ବିଜେପି ଓ କଂଗ୍ରେସ କହିଛନ୍ତି, କଟକରେ ବିଜେଡି ଦୁର୍ଗ ଭୁଶୁଡୁଛି। ସେପଟେ ଭର୍ତ୍ତୃହରି ଓ ଅରିନ୍ଦମ ଦଳ ଛାଡ଼ିବା ପରେ ବିଜେଡିରେ ଏବେ କଟକିଆ ଚେହେରାର ଘୋର ଅଭାବ। ଟାଣୁଆ ସଂଗଠକ ସୁବାସ ସିଂ ଏବେ କଟକ ମେୟର। ସେହିପରି ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ ରାଜ୍ୟସଭାକୁ ଯାଇଛନ୍ତି। ଏଭଳି ସ୍ଥଳେ କଟକରେ ବିଜେଡି ପାଇଁ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ଯେଉଁଥିପାଇଁ କଟକରେ କିଏ ଲୋକସଭା ପ୍ରାର୍ଥୀ ହେବେ ତାକୁ ନେଇ ଚର୍ଚ୍ଚା ଜୋର। କିଛିଦିନ ତଳେ କର୍ପୋରେଟ୍ ଜଗତରୁ ଆସି ବିଜେଡିରେ ଯୋଗ ଦେଇଥିବା ସଂତୃପ୍ତ ମିଶ୍ର କଟକ ସାଂସଦ ପ୍ରାର୍ଥୀ ହେବା ନେଇ ଆଲୋଚନା ହୋଇଛି। ସେପଟେ 2019ରେ ବିଜେଡି ହାରିଥିବା କଟକ ବାରବାଟୀ ଆସନରେ ପ୍ରାର୍ଥୀ କିଏ ହେବ ତାକୁ ନେଇ ବି ଦଳର ମୁଣ୍ଡବିନ୍ଧା ବଢ଼ିଛି। ଏଥିପାଇଁ ମେୟର ସୁବାସ ସିଂଙ୍କ ନାଁକୁ ଚର୍ଚ୍ଚା ଚାଲିଛି। ଯଦି ସୁବାସ ନିର୍ବାଚନ ଲଢ଼ନ୍ତି, ତାହେଲେ ମେୟର ପ୍ରାର୍ଥୀ କିଏ ହେବେ ତାହା ବି ଏକ ବଡ଼ ପ୍ରଶ୍ନ। ଏଣେ ବିଜେପି ବି କଟକ ଲୋକସଭା ସିଟ୍ ଲାଗି କସରତ ଚଲାଇଛି। ପ୍ରଖ୍ୟାତ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନାଁ ଏଥିଲାଗି ଚର୍ଚ୍ଚା ହେଉଛି। ସେହିପରି ବିଜେଡି ଛାଡ଼ିଥିବା ଭର୍ତ୍ତୃହରି ମହତାବ ଯଦି ପଦ୍ମ ଶିବିରରେ ସାମିଲ ହୁଅନ୍ତି, ସେ ବି ରେସ୍ରେ ରହିବେ। ଅନ୍ୟପକ୍ଷରେ ଏବେ ଏବେ ବିଜେପି ଶିବିରକୁ ଆସିଥିବା ଅରିନ୍ଦମ ରାୟ କଟକ ବାରବାଟୀ ଆସନରୁ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ଦେଖିବାର କଥା, ଉଭୟ ବିଜେଡି ଓ ବିଜେପି କଟକ ପାଇଁ କି ରଣନୀତି କରୁଛନ୍ତି। Bureau report, news today.